दुख देखना है तो पीछे देखें, सुख देखना है तो आगे देखें, और यदि इन दोनों से परे सच्ची खुशी चाहिए तो वर्तमान में ज्ञान की आंख से देखें।
Hello hello, good morning friends. ତ ଏବେ ହେଇଯାଇଥିଲା 4ଟା 12। ଏବେ ଜଷ୍ଟ ମୋର ଆଖି ଖୋଲିଥିଲା। ଡେରି ନ କରିକି ମୁଁ ବସିଗଲି ପଢ଼ିବା ପାଇଁ। ଏବେ ମୁଁ ଲୁସେଣ୍ଟରୁ ବୁକ୍ ଆଣ୍ଡ ଅଥର ଚାପ୍ଟରଟା ରିଭାଇଜ୍ କରିବି। କାଲି ଅଧା କରିନେଇଥିଲି। ଏଇ ଯେଉଁ ହାଇଲାଇଟର୍ ମାରିକି ରଖିଛି, ଏତକ ମୁଁ କାଲି କରିନେଇଥିଲି। ଆଜି ଆଉ ଅଧା ବାକି ଅଛି, ସେତକ ଆଗ ସାରିବି। ସବୁଗୁଡ଼ା ରିଭାଇଜ୍ କରିନି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ା ରିଭାଇଜ୍ କରିନେଇଛି। ଆଉ ଟିକେ ନିମୋନିକ୍ସ ଆପ୍ଲାଏ କରିଦେଇଛି ତାକୁ ମନେ ରଖିବା ପାଇଁ ସହଜରେ। ତ ଏବେ ହେଇଯାଇଥିଲା 5ଟା 40। ଏବେ ମୁଁ ମ୍ୟାଥର ଗୋଟେ ମକ୍ ଦେବି। ଆଜି ମୁଁ ଗୋଟେ କମ୍ବାଇନ୍ ମକ୍ ଦେଉଛି ମ୍ୟାଥର, 25 ମାର୍କର ଥିଲା, ଟେକ୍ସଟ ବୁକ୍ରୁ ଦେଉଥିଲି।
ହେ ଫ୍ରେଣ୍ଡସ୍, ତ ମୋର ଏବେ 2ଟା ସ୍ଲଟ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ମୁଁ ଯିବି ଗାଧୋଇବା ପାଇଁ, ତାପରେ ଆସିବି ପୁଣି ପଢ଼ିବା ପାଇଁ। ଏବେ ହେଇଛି 6ଟା 20, ତାପରେ ଆସିବି 7ଟା ହେଇଯିବ ଆସିଲା ବେଳକୁ। ତ ମୋର ମାର୍କ ତ ତୁମେମାନେ ଦେଖିଲ କେତେ ରହିଲା। ମୋତେ ଭଲ ଲାଗିଲାନି, କାରଣ ବହୁତ ସିଲି ମିଷ୍ଟେକ୍ ହେଇଯାଇଥିଲା ଆଉ ମୁଁ ଜଲ୍ଦି ଜଲ୍ଦିରେ ବି ବହୁତ ସାରା ଭୁଲ କରିଦେଇଥିଲି। ଯେଉଁ କୋଶ୍ଚିନ୍ ମୋତେ ଆସୁଛି ତାକୁ ବି ମୁଁ ଭୁଲ କରିଦେଇଥିଲି। ମାନେ ମୁଁ ଭାବୁଥିଲି, ମୋ ମନେ ମନେ ଭାବୁଛି ମୋର ସବୁ ଠିକ୍ ଅଛି ବୋଧେ, ମୁଁ କରିଚାଲିଛି, କିନ୍ତୁ ବହୁତ ସିଲି ମିଷ୍ଟେକ୍ ହେଇଯାଇଥିଲା, ମାନେ ଭୁଲ ହେଇଯାଇଥିଲା। ତ ମୋତେ ଭଲ ଲାଗିଲାନି, ସେଥିପାଇଁ ଦେଖେଇଲିନି ମାର୍କ। ତ ମୋର ଆଉଟ୍ ଅଫ୍ 20ରୁ 11 ଅଛି। କ'ଣ କରିବା, ମୁଁ ବେଣୀ ବି ପକାଇ ଦେଇଛି ମୋର ଆଜ୍ ୟୁଜୁଆଲ୍ ରିଚୁଆଲ୍ ଫଲୋ କରିକି। ତ ଏବେ ମୁଁ ଗାଧୋଇବାକୁ ଯିବି। କୁହୁଡ଼ି ବହୁତ ହେଇଛି ଆଜି। କ'ଣ ମାନେ ବର୍ଷା ଦିନ ନ ସରୁଣୁ କୁହୁଡ଼ି ପଳେଇ ଆସିଲାଣି ଏତେ ଜଲ୍ଦି। କେମିତି ଭାବୁଛି ଗାଧେଇବି ବୋଲି ଏତେ ଶୀତରେ। କେତେ ସାରା କୁହୁଡ଼ି ହେଇଛି ଦେଖ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं? मेरी बात, हम यहाँ पे क्या करने हम इन
ତ ଏବେ ମୁଁ ଗାଧେଇକି ପଳେଇ ଆସିଛି ଆଉ ଏବେ ହେଇଛି 7ଟା 5। ତ ଏବେ ଯିବି ଠାକୁର ପୂଜା କରିବା ପାଇଁ, ଦେନ୍ ତାପରେ ପୁଣି ଆସିବି ପଢ଼ିବା ପାଇଁ। ତ ଏବେ ମୁଁ କରୁଛି ଭୋକାବ ରିଭାଇଜ୍। ସୂର୍ଯ୍ୟଙ୍କ କିରଣ ବହୁତ ଜୋରରେ ପଡ଼ୁଛି। ତ ପର୍ ଡେରେ ମୋର ଟାର୍ଗେଟ୍ ଥାଏ 30 30 ଭୋକାବ ରିଭାଇଜ୍ କରିବାର। ଏବେ ମୁଁ ଅଛି 470 ନମ୍ବର ଭୋକାବରେ। ଆଜି 30 ହେଇଗଲେ 500 କମ୍ପ୍ଲିଟ୍ ହେଇଯିବ, ହାଫ୍ କମ୍ପ୍ଲିଟ୍। ମୁଁ ଏଇଠି ଏମିତି ଭୋକାବ ରିଭାଇଜ୍ କରିବା ସହିତ ସହିତ ମୁଁ ଏମିତି ଗୋଟେ ଖାତାରେ ଲେଖିନିଏ। ଏଠି କ'ଣ ଲେଖା ହେଇଛି ପଢ଼ି ହେଉନି, କିନ୍ତୁ ମୋର ଏମିତି ଅଭ୍ୟାସ ଅଛି ଲେଖିବାର, ତ ମୁଁ ଏମିତି ଲେଖିନିଏ।
ତ ବ୍ରେକଫାଷ୍ଟରେ ମୁଁ କରୁଛି ଚୁଡ଼ା ଆଉ ଚିନି, ଅମୁଲ।
ଏବେ ମୁଁ ଅନଏକାଡେମୀରୁ ନିମିଷା ମ୍ୟାଡ଼ାମଙ୍କର ଗୋଟେ କ୍ଲାସ୍ କରିଥିଲି, ତା'ର ନୋଟ୍ଟା ଟିକେ ରିଭାଇଜ୍ କରୁଛି ଏବେ। ଭାଇ ଏଠି ମ୍ୟାଗି ବନେଇଥିଲା, ମୋତେ ଟିକେ ଆଣିକି ଦେଲା। ନିଜେ ଖାଇ ଦେଇକି ମୋତେ ଏତିକି ଦେଉଛି। ଏବେ ମୁଁ ଦେଉଛି ଗୋଟେ CHSLର ଫୁଲ୍ ମକ୍।
ତ ଏବେ 1 ବାଜିଗଲାଣି ଆଉ ମକ୍ର ଆନାଲିସିସ୍ ବି ମୁଁ କରିଦେଇଛି। ସକାଳେ ମୁଁ ଭାତ ଡାଲି କରିଦେଇଥିଲି। ମୁଁ ଭାଇକୁ କହିଥିଲି ବଡ଼ି ତରକାରୀ କରିବା ପାଇଁ, ସେ କରୁଛି ବଡ଼ି ତରକାରୀ। ଏମିତି ତ ଦେଖାଯାଉଛି ବଡ଼ି ତରକାରୀଟା କରିଛି ସେ, କେମିତି ଲାଗିବ କେଜାଣି, ଖାଇଲେ ଜଣାପଡ଼ିବ।
ତ ଏଇଠି ବଡ଼ି ତରକାରୀର ଟେଷ୍ଟିଂ ଚାଲିଥିଲା। ବଡ଼ି ତରକାରୀଟା ଚଳନୀୟ ଥିଲା, ଖାଇ ହେଇଯାଉଥିଲା।
ରୋଷେଇ ସରିବା ପର ଦୃଶ୍ୟ କିଛି ଥାଏ ଏମିତି ରୋଷେଇ ଘରର। ଭାଇ ଏଇଠି ମାଜୁଛି, ମାଜିବା ଦାୟିତ୍ୱ ହେଉଛି ତାର। ତ ଏବେ ଟାଇମ୍ ହେଲାଣି 3ଟା ପାଖାପାଖି ବାଜିବ ଆଉ ରେଷ୍ଟ କରୁ କରୁ ଟିକେ ଅଧିକ ଟାଇମ୍ ହେଇଗଲା। ତ ଏବେ ମୁଁ କରେଣ୍ଟ ଆଫେୟାର କ୍ଲାସ୍ କରିବି।
କରେଣ୍ଟ ଆଫେୟାର କ୍ଲାସ୍ ସରିବା ପରେ ମୁଁ ଏଠି ନମ୍ବର ସିରିଜ୍ର ଗୋଟେ କ୍ଲାସ୍ କରୁଥିଲି ୟୁଟ୍ୟୁବରୁ। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ। If you like my video, then follow for more. And ଲାଷ୍ଟରେ ଗୋଟେ କୋଶ୍ଚିନ୍ ଦେଇଛି, ତାର ଆନ୍ସର୍ଟା କମେଣ୍ଟ ସେକ୍ସନରେ।